ସମୀକ୍ଷା କରି ଦେଖିଲୁ ଯେ ଓଡ଼ିଶାରେ ଯେତେ ପଞ୍ଜିକା ପ୍ରକାଶ ପାଉଛି, ସେଥିରୁ ଦୁଇଟି ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଛି, ତାହା ହେଉଛି ରାଧାରମଣ ପ୍ରେସ୍ ପଞ୍ଜିକା ଏବଂ କୋହିନୂର ପ୍ରେସ୍ ପଞ୍ଜିକା। ଅନ୍ୟାନ୍ୟ ପଞ୍ଜିକା ଧରନ୍ତୁ ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଶାରଳା ପଞ୍ଜିକା ବା ପରମେଶ୍ୱରୀ ପଞ୍ଜିକା, ଅସଲି ଖଟତ ପଞ୍ଜିକା, ଏ ଚାରିଟାର ପଞ୍ଜିକା ଯେତେବେଳେ ଗଣନା ଠିକ୍ ରହିଛି, ସେତେବେଳେ ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାର ଗଣନା ଏକ ସାଙ୍ଗେ ମେଳ ଖାଉନାହିଁ। ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି ରାଧାରମଣ ପ୍ରେସ୍ ପଞ୍ଜିକାର ଗଣନା ଏବଂ କୋହିନୂର ପ୍ରେସ୍ ପଞ୍ଜିକାର ଗଣନା, ଯାହାକୁ ଉଭୟକୁ ଦେଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି, ତାଙ୍କ ମଧ୍ୟ ଗଣପ ପ୍ରତ୍ୟେକ ଦିନ ପଞ୍ଚାଙ୍ଗ ତିଥି ରାଶି ନକ୍ଷତ୍ର ଯୋଗ କର୍ଣ୍ଣରେ 1 ମିନିଟ୍ ଠାରୁ ସର୍ବାଧିକ 8 ଘଣ୍ଟା ତଫାତ ରହୁଛି। ଏବଂ ଆଗାମୀ 28/10/2023ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ମଧ୍ୟ ଉଭୟ ପଞ୍ଜିକାରେ 20 ମିନିଟ୍ ତଫାତ ରହୁଛି। ଏହା ଆମ ଜନ୍ମଜାତକ ଏବଂ ପୁଷ୍କର ଦୋଷ, ଶ୍ରାଦ୍ଧ ତିଥି ନିରୂପଣ, ଆପଣଙ୍କ ମୁହୂର୍ତ୍ତ ଜାତକ ଏହାକୁ ନିଶ୍ଚିତ ଭାବରେ ତ୍ରୁଟିଯୁକ୍ତ କରାଇବ। ଯଦି ଆମେ ସେ ପଞ୍ଜିକାକୁ ଦେଖିବା, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଥମେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଅନୁରୋଧ କରୁଛୁ ଯେ ସେ ପ୍ରଥମେ ସ୍ପଷ୍ଟ କରୁ ଏ ଦୁଇଟାକ ପାଞ୍ଜି ଭିତରୁ କେଉଁ ପାଞ୍ଜିଟା ଠିକ୍, କେଉଁ ପାଞ୍ଜିଟା ଭୁଲ, କାରଣ ଉଭୟ ପଞ୍ଜିକାରେ ଗଣନାରେ ତ୍ରୁଟି ରହୁଛି। ଦ୍ୱିତୀୟତଃ, ଆଗାମୀ 2024 ମସିହାର ପଣା ସଂକ୍ରାନ୍ତି କେତେ ପାଞ୍ଜିକାରେ 13/4/2024 ହୋଇଥାଏ, କେତେକ ପଞ୍ଜିକାରେ 14/4/2024 ରହିଛି। ଏହା 1984 ମସିହାରୁ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ବର୍ଷ ଫେବୃଆରୀ ମାସ ପଡ଼େ 29 ଦିନ, ସେଇ ବର୍ଷର ପଣା ସଂକ୍ରାନ୍ତି 13/4ରେ ପଡ଼େ। ଏ ବର୍ଷ 2024 ମସିହାରେ ଯେତେବେଳେ ଆପଣଙ୍କର ଫେବୃଆରୀ ମାସ 29 ତାରିଖ ହେବ, ସେତେବେଳେ କିଭଳି 13 ତାରିଖ ପରିବର୍ତ୍ତେ 14 ତାରିଖ ପଣା ସଂକ୍ରାନ୍ତି ହେଉଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ତାହାକୁ ଗଣନା କରିକିରି ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉ। କାରଣ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପରେ ଲୋକଙ୍କର ବିଶ୍ୱାସ ଅଛି, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅତୀତରେ ଥିବା ପଣ୍ଡିତମାନଙ୍କର ବର୍ତ୍ତମାନ ଅଭାବ ଜୁଟୁଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କେହି ପଣ୍ଡିତ ନାହାନ୍ତି।